30 ତାରିଖରେ ଯେଉଁ ଗୋଟେ ହୃଦୟସ୍ପର୍ଶୀ ଏବଂ ଦୁଃଖଦ ଘଟଣା ନରେନ୍ଦ୍ର ପୋଖରୀରେ ଚନ୍ଦନ ଯାତ୍ରା ସମୟରେ ଘଟିଥିଲା, ତାକୁ ଆମେ ଦୁଇଟି ଦିଗରେ ତାର ଇନକ୍ୱାରି ଏବଂ ଇନଭେଷ୍ଟିଗେସନ୍ ହେଉଛି। ପ୍ରଥମତଃ ଆମର ପ୍ରାଥମିକତା ଥିଲା କି ଯେତେ ଗୁରୁତର ଆହତ ହେଇଛନ୍ତି ଏବଂ ଯେତେ ଇଞ୍ଜୁର୍ଡ଼ ହେଇଛନ୍ତି, ସମସ୍ତଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଅନଫର୍ଚୁନେଟଲି କିଛି ଲୋକ ମୃତାହତ ହେଇଛନ୍ତି, କିନ୍ତୁ ଆଜି ଗୋଟେ ଖୁସିର ଖବର, ଦୁଇ ଜଣ ଆଜି SCB medical କଲେଜରୁ ଡିସଚାର୍ଜ ହେଇଛନ୍ତି, ସୁସ୍ଥ ହେଇକରି ଘରକୁ ଫେରିଛନ୍ତି। ଏଇଟା ଆମର ପୁରୀ ସହର ପାଇଁ ଗୋଟେ ଖୁସିର ଖବର ଏବଂ ଆମେ ଆହୁରି ବି ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ପାଖରେ ଯେ ଯେତେ ସମସ୍ତେ ଯେଉଁମାନେ ଇଞ୍ଜୁର୍ଡ଼ ହେଇକରି ଚିକିତ୍ସିତ ହେଉଛନ୍ତି, ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ଏବେ ଇନଭେଷ୍ଟିଗେସନ୍ ପାର୍ଟକୁ ଆସିବା। ଆପଣ ଜାଣିଥିବେ ଯେ ଆମେ ଇମିଡ଼ିଏଟଲି ଗୋଟେ ଅପରାଧିକ ମାମଲା ରୁଜୁ କରିଥିଲୁ। ଯେହେତୁ କୌଣସି ପ୍ରକାରର ବିଧିବଦ୍ଧ ଭାବରେ ପରମିସନ୍ ବା ଅନୁମତି ଦିଆଯାଇନଥିଲା ବାଣ ଫୁଟାଇବା ପାଇଁ, ଏଇଟା ଗୋଟେ ବେନିୟମ ଭାବରେ ଜନୈକ ବ୍ୟକ୍ତି ବାଣ ଫୁଟେଇଥିଲେ ଏବଂ ତାର ପ୍ରତି ସେଇଥିପାଇଁ ଏତେ ବଡ଼ ଦୁର୍ଘଟଣାଟେ ହେଇଥିଲା। ସେଇ ଇନଭେଷ୍ଟିଗେସନରେ ଆମେ ଦୁଇ ତିନିଟି ଦିଗରେ ଇନଭେଷ୍ଟିଗେସନ୍ କରୁଥିଲୁ। ପ୍ରଥମତଃ ହେଲା କିଏ ବାଣ ଫୁଟଉଥିଲା ଏବଂ କାହିଁକି ବାଣ ଫୁଟଉଥିଲା, କିଏ ଫୁଟଉଥିଲା, ଏଇସବୁ ଜିନିଷ ଗୋଟେ। ଦ୍ୱିତୀୟ ଜିନିଷ ହେଉଛି ଏଇ ଯେଉଁ ବାଣ ସବୁ କ୍ରୟ କରିକି ସେ ଆଣିଥିଲା, ତାର ମାନ କ'ଣ, ସେଟା ସର୍ଟିଫାଏଡ଼ କ୍ରାକର୍ସ ନା ଅନସାର୍ଟିଫାଏଡ଼, ସେଟା କେଉଁଠୁ ବିକ୍ରୟ କ୍ରୟ କରି ଆଣିଥିଲା, ଏସବୁ ଜିନିଷ ଉପରେ ବି ଆମେ ତଦନ୍ତ କରିଥିଲୁ। ଏବଂ ଆମେ ଦୁଇ ଜଣଙ୍କୁ ଯେଉଁ ପ୍ରକାର ବାଣ ୟୁଜ୍ ହେଇଛି ଏବଂ ଯେଉଁଥିପାଇଁ ଏତେ ବଡ଼ ଟ୍ରାଜେଡ଼ି ହେଲା, ସେସବୁ ବନାଇବାର ତାଙ୍କର ଅନୁମତି ଅଛି କି, ସେ ଗୋଟେ ଦିଗରେ ଆମେ ତାକୁ ଖୋଲତାଡ଼ ଜାରି ରଖିଛୁ ଏବଂ ତାକୁ ଇଣ୍ଟ୍ରୋଗେସନ୍ କରାହେଉଛି। ତାଙ୍କର ଯେଉଁ ପରମିସନ୍, ତାଙ୍କର ଅନ୍ୟାନ୍ୟ କାଗଜପତ୍ର, ସେମାନେ କେତେ ଏକ୍ସପ୍ଲୋଜିଭ୍ ରଖିପାରିବେ, କେଉଁ ପ୍ରକାରର ବାଣ ତିଆରି କରିପାରିବେ, ଏସବୁ ଦିଗରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଜାରି ରଖିଛୁ। ଗୋଟେ ଟିମ୍ ଗଠନ କରାହେଇଛି ତଦନ୍ତ କରିବା ପାଇଁ। ଗୋଟେ DSP ର୍ୟାଙ୍କର ଅଫିସର ତଦନ୍ତକାରୀ ଅଧିକାରୀ ଅଛନ୍ତି, ତା ଦେହରେ ଫରେନ୍ସିକ୍ ଏକ୍ସପର୍ଟ ବି ସେଇ ଟିମ୍ରେ ଅଛନ୍ତି ଏବଂ ସେ ତଦନ୍ତ ଏବେ ଚାଲୁ ରହିଛି।
ସେ ଯୋଉ ଗୋଟେ କୁହାଯାଉଛି 20 କେଜି ବାରୁଦ ଥିଲା ବୋଲି, ସେ ବାରୁଦରେ ଭାବୁଛି ଯୋଉ ବ୍ଲାଷ୍ଟ ହେଲା, ତାହେଲେ ଫୋରେନ୍ସିକ ମଧ୍ୟ ଯାଞ୍ଚ କରିଥିବେ।
ସାର୍, ଆଉ ଗୋଟେ କଥା।
ପ୍ରାଥମିକ ଭାବରେ ଟିକେ କିଛି ଏତେ ହାଇଲି ଏକ୍ସପ୍ଲୋସିଭ କେମିତି ହେଲା?
ନାଇଁ, ଦେଖନ୍ତୁ, ସେଟା ସବୁ ଏବେ ତ ଆମେ କିଛି ନିଷ୍କର୍ଷରେ ପହଞ୍ଚି ପାରିବୁନି ଯେ, କିନ୍ତୁ ସେଟା ଫରେନ୍ସିକ୍ ଟିମ୍ ଯେଉଁ ଆମର ସେଇଦିନ ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, ସମସ୍ତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଗୁଡ଼ାକ କଲେକ୍ସନ୍ କରିଛନ୍ତି ଏବଂ ଯେହେତୁ ସେ ବ୍ୟକ୍ତି ଯିଏ ବାଣ ବ୍ୟବହାର କରୁଥିଲା ସେ ଆହତ ହେଇକରି ପଡ଼ିଛନ୍ତି, ତାଙ୍କୁ ମଧ୍ୟ ଆମେ ପଚରାଉଚରା କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଅନ୍ୟାନ୍ୟ ଯେଉଁ I witness ଅଛନ୍ତି ତାଙ୍କୁ ପଚରାଉଚରା କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ କିଛି ପଚରାଉଚରା ଆମେ କରିଛୁ ଯେ କେତେ ପରିମାଣରେ ବାଣ ଆଣିଥିଲା, କେତେ ଆଣିଥିଲା, ସେଟା ସବୁ ଏବେ ସ୍ପଷ୍ଟ ହେବ। କାରଣ ଯେଉଁଠୁ ସେ କିଣିକି ଆଣିଥିଲା ସେଇ ଲୋକମାନଙ୍କୁ ଆମେ ଅଟକ ରଖିଛୁ। ତ ଏବେ ଆମେ ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ ଯେ ସେ କେତେ ପରିମାଣର ବାଣ କିଣିକି ଆଣିଥିଲା ଏବଂ ସେତେ ପରିମାଣର ବାଣ ସେ ଯେଉଁ ବିକ୍ରୟ କରିଥିଲେ ତାଙ୍କ ପାଖରେ ସେଟା ଲାଇସେନ୍ସ, ସେ ସେଇ ପ୍ରକାରର ବାଣ ବିକ୍ରୟ କରିବାର କ୍ଷମତା ଅଛି କି। ଦେଖନ୍ତୁ, ଚନ୍ଦନ ଯାତ୍ରା ପାଇଁ ଆମର ବିସ୍ତୃତ ଆରେଞ୍ଜମେଣ୍ଟ, ପୁରା କମ୍ପ୍ଲିଟ୍ ଆରେଞ୍ଜମେଣ୍ଟ ହେଇଥିଲା। ସେ ଆରେଞ୍ଜମେଣ୍ଟ କପି ମଧ୍ୟ ଆମର ଅଛି। ବିଭିନ୍ନ ର୍ୟାଙ୍କର ଅଧିକାରୀ ସେ ଆରେଞ୍ଜମେଣ୍ଟର ତଦାରଖ କରୁଥିଲେ ଏବଂ ଫୋର୍ସ ମଧ୍ୟ ମୁତୟନ ଥିଲେ। ଫାୟାର ବ୍ରିଗେଡକୁ ସୂଚନା ଦିଆଯାଇଥିଲା, ଆମ୍ବୁଲାନ୍ସକୁ ସୂଚନା ଦିଆଯାଇଥିଲା। ଯେତେ ସବୁ ଆରେଞ୍ଜମେଣ୍ଟ ହେଇପାରେ, ଫୁଲ୍ ଫ୍ଲେଜେଡ୍ ଫୁଲ୍ ସ୍କେଲ୍ ଆରେଞ୍ଜମେଣ୍ଟ ହେଇଥିଲା, କାରଣ ଜନସମାଗମ ବହୁତ ଥିଲା। ଏବଂ ଭଉଁରୀ ଯାତ୍ରାର 20 ଦିନ କାଳ ପୋଲିସ ସେଇ ଆରେଞ୍ଜମେଣ୍ଟର ତଦାରଖ କରିଥିଲା। ସେଇଦିନ ମଧ୍ୟ ଯେତେବେଳେ ବାଣ ଫୁଟିବାର ଶବ୍ଦ ସେଇ ପେଟ୍ରୋଲିଂ ଟିମ୍କୁ ଜଣାପଡ଼ିଲା, ସେମାନେ ଇମିଡ଼ିଏଟଲି ଯାଇକରି ତାକୁ ଆଟେଣ୍ଡ କରିଛନ୍ତି। ବଟ୍ ଏଇଟା ଗୋଟେ ଆକ୍ସିଡେଣ୍ଟ। ମୁଁ ଯେହେତୁ କହିଲି ଯେ ଆମେ ପ୍ରାଇମା ଫେସି ଜାଣିବାକୁ ପାଇଲୁ ଯେ ସେ ଆଗରୁ ଆଣିକି ଗୋଟେ ଜାଗାରେ ଷ୍ଟକ୍ କରାହେଇଥିଲା ସେ ବାଣ ଏବଂ ସେଇ ଦୁର୍ଘଟଣା ଘଟିଥିଲା। କିନ୍ତୁ ମୁଁ ଏ ବିଷୟରେ ଯେହେତୁ ଉଚ୍ଚସ୍ତରୀୟ ତଦନ୍ତ ଏନକ୍ୱାରିର ଆଦେଶ ଦିଆହେଇଛି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ଇନକ୍ୱାରି କରିବେ, ଏ ବିଷୟରେ ମୁଁ ବିଶେଷ କିଛି କହିବାଟା ସମୀଚୀନ ହେବ ନାହିଁ। ଆସନ୍ତା 5 ତାରିଖ ଦିନ SRC ମହୋଦୟ ଆସିବେ। ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଏଇ କାର୍ଯ୍ୟକ୍ରମରେ ଆସୋସିଏଟେଡ୍ ଥିଲେ, ମନ୍ଦିର ପ୍ରଶାସନ, ପୋଲିସ, ଫାୟାର ଡିପାର୍ଟମେଣ୍ଟ, ସମସ୍ତଙ୍କୁ ପ୍ରେଜେଣ୍ଟ ରହିବା ପାଇଁ କୁହାହେଇଛି। ସେସବୁ ଜିନିଷର ଏନକ୍ୱାରି ସେ କରିବେ ଯେ କିଏ କେଉଁଠି ଡ୍ୟୁଟିରେ ଥିଲା, କ'ଣ ଏସବୁ ଜିନିଷ। ଏବଂ ଯେଉଁମାନେ ଦେଖଣାହାରୀ, I witness ବି ଅଛନ୍ତି, ସେ ଗାଁର ଆଖପାଖ ଲୋକ ଏବଂ ମିଡ଼ିଆର ରିପ୍ରେଜେଣ୍ଟେଟିଭ୍ ବନ୍ଧୁଗଣ।
ଏବଂ ଯେଉଁ ସିଭିଲ୍ ସୋସାଇଟି, ଯେଉଁମାନେ କି ପୁରୀର ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆହେଇଛି। ତାଙ୍କର ଯଦି କିଛି ସୁଚିନ୍ତିତ ମତାମତ ରହିଛି ଏବଂ ତାଙ୍କର ଯଦି କିଛି ଅଭିଯୋଗ ରହିଛି, ସେ ଆସିକିରି ମାନ୍ୟବର SRC ମହୋଦୟଙ୍କୁ ଦେଇପାରିବେ। ତାପରେ ସେ ଯାହା ତଦନ୍ତ କରିବେ।
ସାର୍, ଯେହେତୁ ରେସ୍କ୍ୟୁ ସମୟରେ ଏବଂ ଯେତେବେଳେ ମେଡ଼ିକାଲରୁ ରୋଗୀମାନେ ଯାଇଥିଲେ, ସେତେବେଳେ ମଧ୍ୟ ଆପଣ ଉପସ୍ଥିତ ଥିଲେ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଆପଣ ସେଠିକା ପରିସ୍ଥିତି ମଧ୍ୟ ଦେଖିଛନ୍ତି। ତ ଏ ସମ୍ପର୍କରେ ଏ ଯେଉଁ ନିମ୍ନମାନର ସ୍ୱାସ୍ଥ୍ୟ ସେବା ପାଇଁ ଆପଣ କିଛି ଉଚ୍ଚ ଅଧିକାରୀଙ୍କୁ ଲେଖୁଛନ୍ତି ବା ସରକାରଙ୍କୁ ଅବଗତ
ଦେଖନ୍ତୁ, ସେ ଉପରେ ମୁଁ କିଛି କହିପାରିବି ନାହିଁ। ସେଇଟା ସବୁ ଜିନିଷ ଯେହେତୁ ଗୋଟେ ଏତେ ବଡ଼ ଉଚ୍ଚସ୍ତରୀୟ ତଦନ୍ତର ଆଦେଶ ଦିଆହେଇଛି ଏବଂ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ଜଣେ ତଦନ୍ତ କରୁଛନ୍ତି, ତ ମୁଁ ସେ ବିଷୟରେ କିଛି କହିବାଟା ସମୀଚୀନ ହେବ ନାହିଁ। ଆମେ ଆମ ପକ୍ଷ ରଖିବୁ ଏବଂ ସେ ବିଚାର କରିବେ ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟା ହେଇଛି ଏବଂ ଆଗାମୀ ପଦକ୍ଷେପ କ'ଣ ନିଆଯିବ, ସବୁ ସେ ବିଚାର।
ଆପଣ ଇନକ୍ୱାରି ରିପୋର୍ଟଟା ବି SRC କି ମଧ୍ୟ ଦେବେ କିଛି?
ହଁ, ଆମେ କ୍ରିମିନାଲ କେସ୍ କରୁଛୁ। ଆମର ଇନଭେଷ୍ଟିଗେସନ is under we. ଯଦି ସେ ଷ୍ଟାଟସ୍ ଅଫ୍ the investigation ଆମେ SRCଙ୍କୁ ଅବଗତ କରାଇବୁ ଯେ ଆମେ ଏଇ କେସ୍ରେ ଏସବୁ ତଦନ୍ତ କରିଛୁ।